ତ ଏ ସମ୍ପର୍କରେ ଆମେ ଆଲୋଚନା କରିବା ଲାଗିଲା କଟକଣା। ଏଥିରେ ସାମିଲ ହେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡଃ ସୂର୍ଯ୍ୟପ୍ରକାଶ ଚୌଧୁରୀ, ସାମାଜିକ କର୍ମୀ ଆମ ସହିତ ଉମି ଡାନିଏଲ ଉପସ୍ଥିତ ରହୁଛନ୍ତି, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଯତୀନ ଦାସ ଉପସ୍ଥିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଡକ୍ଟର ଚୌଧୁରୀ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଏଭଳି ଏକ ନିଷ୍ପତ୍ତି ଯେତେବେଳେ ଆସନ୍ତାକାଲିଠାରୁ କଟକଣା ଲାଗୁ କରାଯାଉଛି ସାରା ରାଜ୍ୟରେ, ଇଏ ଏକ ସମୟୋପଯୋଗୀ ନିଷ୍ପତ୍ତି କି ଏବଂ ନିଡ୍ ଅଫ୍ the hour ଥିଲା କି?
ନିଶ୍ଚିତ ଭାବରେ ଭବାନୀ ବାବୁ, ଯେମିତି ଆମେ ଓମିକ୍ରନ୍ର ଦେଖୁଛେ ବାହାର ଦେଶରେ ତା କାୟ ବିସ୍ତାର କରିଚାଲିଛି ଗୋଟିଏ ପରେ ଗୋଟିଏ ଦେଶ, ଆମ ଦେଶରେ ବି ଗୋଟିଏ ପରେ ଗୋଟିଏ ରାଜ୍ୟରୁ ବି କେସ୍ ଚିହ୍ନଟ ହେଲେଣି, ଧୀରେ ଧୀରେ ସଂଖ୍ୟା ବୃଦ୍ଧି ପାଉଛି ଏବଂ ଏ ସଂଖ୍ୟା କେତେ ସେଇଟା ବି କହିବା କଷ୍ଟକର, କାହିଁକିନା ଆମେ ତ ଜିନୋମ୍ ସାମ୍ପଲିଂ ଓମିକ୍ରନ୍କୁ ଧରିବା ଲାଗି ଯେଉଁ ଟେଷ୍ଟ ଜିନୋମ୍ ସିକ୍ୱେନ୍ସିଂ ଆମେ ତ ସମସ୍ତଙ୍କର କରିପାରିବାନି, ବଟ୍ ଯେତିକି କରୁଛେ ସେ ଅନୁପାତରେ ଯେତିକି ରିପୋର୍ଟ ଆସୁଛି ନିହାତି ଭାବରେ ଗୋଟେ ଚିନ୍ତାର ବିଷୟ। ଏବଂ ବାହାର ଦେଶ ଯଦି ଆମେ ବ୍ରିଟେନ କଥା କହିବା, ଯେଉଁ ଭଳିଆ ସେଠି ସର୍ଜ ହେଲାଣି, ପ୍ରତ୍ୟେକ ଦିନ ଲକ୍ଷରୁ ଉପରେ ତାଙ୍କର ପିକ୍ ଆସିଲାଣି ଏବଂ ସେମାନେ ସରକାର କହୁଛନ୍ତି ଯେ ଓମିକ୍ରନ୍ କୋଭିଡ ହବାର ମାନେ 2 ବର୍ଷ ଭିତରେ କୋଭିଡ ହବା ଦିନଠୁ ଏଇଟା ତାଙ୍କର ଗୋଟେ ଲାର୍ଜେଷ୍ଟ ପିକ୍, ଗୋଟେ ହାଇଏଷ୍ଟ ସର୍ଜ ହେଉଛି ଏବଂ ଅଲଗା ୟୁରୋପିଆନ କଣ୍ଟ୍ରିର ବି ସେଇ ଅବସ୍ଥା। ଏବଂ ସମସ୍ତେ ବୈଜ୍ଞାନିକମାନେ ଏଇଟା ବି ଆଶା କରୁଛନ୍ତି ହୁଏତ ଓମିକ୍ରନ୍ ଆମ ଦେଶରେ ବି ଗୋଟିଏ ଲହରୀ ଆଣିପାରେ। ଏବଂ ଆଜି IIT Kanpur ତରଫରୁ ତଥ୍ୟ ପ୍ରକାଶ ପାଇଛି ଯେ ଫେବୃଆରୀ ଶେଷ କିମ୍ବା ମାର୍ଚ୍ଚ ଆରମ୍ଭ ସୁଦ୍ଧା ଗୋଟେ ତୃତୀୟ ଲହରୀ ଆସି ପହଞ୍ଚିବ, ଯୋଉଟାକି 1.5 ଲକ୍ଷରୁ 2 ଲକ୍ଷ ପାଖାପାଖି ପିକ୍ ରହିବ। ତେଣୁ ଓମିକ୍ରନ୍କୁ ଆମେ ଗୋଟେ ମାସ ହବା ଜାଣିଛେ, ନଭେମ୍ବର 26ରେ WHO ଗୋଟେ ଭାରିଆଣ୍ଟ ଅଫ୍ କନସର୍ନ କହିଛି। ଏ ନେଇକି ବିଭିନ୍ନ ପ୍ରକାର ଗବେଷଣା ଚାଲିଛି, ଆହୁରି ବି ତଥ୍ୟ ବାକି ଅଛି। ଆମେ ବି ଭଲ ଭାବରେ ଭାଇରସ ଉପରେ ଚିହ୍ନିଛେ ବୋଲି କହିଲେ ବି ଠିକ୍ ହେବ ନାହିଁ, ଆହୁରି କିଛି ତଥ୍ୟ ବାକି ଅଛି। ଏବଂ ଓମିକ୍ରନ୍ ଆପଣ ଦେଖିବେ ଆଫ୍ରିକାନ କଣ୍ଟ୍ରିରେ ଗୋଟେ ରୂପ, ସେଠି 3-4 ସପ୍ତାହରେ ସାଙ୍ଗେ ସାଙ୍ଗେ ପିକ୍ ହେଲା ଏବଂ 3-4 ସପ୍ତାହ ଭିତରେ ସବୁ ଲୋକ, ବହୁତ ଲୋକ ସଂକ୍ରମିତ ହେଲେ, ପୁଣି ପିକ୍ ଖସି ଆସିଲା। କିନ୍ତୁ ବ୍ରିଟେନରେ ଦେଖନ୍ତୁ ଧୀରେ ଧୀରେ ସଂଖ୍ୟା ବୃଦ୍ଧି ପାଉଛି ଏବଂ ଆଫ୍ରିକାନ କଣ୍ଟ୍ରିରେ ଗୋଟେ ରୂପ, ୟୁରୋପିଆନ କଣ୍ଟ୍ରିରେ ଗୋଟେ ରୂପ, ଆମ ଦେଶରେ କ'ଣ ରୂପ ନେବ ଏଇଟା କହିବା କଷ୍ଟକର। 300ରୁ 400 କେସ୍ ମାତ୍ର ଡିଟେକ୍ଟ ହେଇଛି, ତେଣୁ ସେତେକରେ ଜାଣିପାରିବାନି ଆମ ଦେଶରେ କ'ଣ ରହିବ ଓମିକ୍ରନ୍ ରୂପ। ଜାଣିବା ପାଇଁ ଆହୁରି 2ରୁ 4 ସପ୍ତାହ ସମୟ ଲାଗିବ। କିନ୍ତୁ ଯାହା ବି ହଉ, ଗୋଟିଏ କଥା ସୁନିଶ୍ଚିତ କି ଗୋଟେ ତୃତୀୟ ଲହରୀ ଆସିବାକୁ ଯାଉଛି କି ଆମେମାନେ ଗୋଟେ ତୃତୀୟ ଲହରୀ ମୁକାବିଲା କରିବାକୁ ଯାଉଛେ। ଯଦି ସେ ଜିନିଷକୁ ଆମେ ଆଖି ଆଗେ ରଖିବା, ନିହାତି ଭାବରେ ଏବେଠୁ କଟକଣା ଜାରି କରିବା ନିହାତି ଆବଶ୍ୟକ ଥିଲା, ଯୋଉଟାକି ଆଜି ରାଜ୍ୟ ସରକାର ଡିସିସନ ନେଇଛନ୍ତି। ଏବଂ ମତେ ଲାଗୁଛି
ଆପଣଙ୍କୁ ଲାଗୁଛି କି ଯେ ଏଇ ଯୋଉ କଟକଣା ଯାହା ଆମେ ଆଜି ଜାରି କରୁଛେ ବା ଆସନ୍ତାକାଲିଠାରୁ ଯାହା ଇମ୍ପ୍ଲିମେଣ୍ଟ ହେବାକୁ ଯାଉଛି ବା କାର୍ଯ୍ୟକାରୀ ହେବାକୁ ଯାଉଛି, ଇଏ କଟକଣା କୋଭିଡ ସଂକ୍ରମଣକୁ କେତେ ଦୂର ବ୍ରେକ୍ ଦେଇପାରିବ ସାର୍?
ଦେଖନ୍ତୁ, ଯଦି ଆମେ କଟକଣା କଥା କହିବା, ଯାହା WHO ବି ବାରମ୍ବାର ସେ ସବୁ ଦେଶକୁ ସତର୍କ କରେଇଛି ଯେ ଯେହେତୁ ଏଇ ଯେଉଁ ଓମିକ୍ରନ୍ ଭାଇରସ ରହିଛି, ଏହାର ସବୁଠୁ ଖତରନାକ ରୂପ ହେଉଛି ଏଇଟା ବହୁତ ଅଧିକ କ୍ଷିପ୍ର ଗତିରେ ବ୍ୟାପୁଛି, 3ରୁ 5 ଗୁଣା ଅଧିକ କ୍ଷିପ୍ର ଗତିରେ ବ୍ୟାପୁଛି ଏବଂ ଶରୀରରେ 70 ଗୁଣା ଅଧିକ ବୃଦ୍ଧି ପାଉଛି, ଶ୍ୱାସନଳୀରେ 70 ଗୁଣା ଅଧିକ ସେ ବଂଶ ବିସ୍ତାର କରୁଛି ଏବଂ ପ୍ରତ୍ୟେକ 1.5 ଦିନରୁ 3 ଦିନ ଭିତରେ ସେ ଡବଲିଂ ହେଇଯାଉଛି, 2 ଗୁଣା ବଢିଯାଉଛି। ତେଣୁ ଯାହା ପ୍ରକାର ତଥ୍ୟ ରହିଛି ଆମ ପାଖରେ, ଏଇଟା ନିହାତି ଭାବରେ ଅଧିକ ସଂକ୍ରମଣଶୀଳ କିମ୍ବା ଅଧିକ କ୍ଷିପ୍ର ଗତିରେ ବ୍ୟାପୁଛି। ହୁଏତ ଏତେ ଭୟାନକ ରୋଗ ହଉନି, ଲୋକ ଗୁରୁତର ହଉନାହାନ୍ତି, ରୋଗୀ ଏତେ ହସ୍ପିଟାଲାଇଜ କଥା କୁହନ୍ତୁ କିମ୍ବା ICU requirement, ventilator requirement, lungs damage ହେବା, ଅକ୍ସିଜେନ ଦରକାର ପଡ଼ିବା, ଏସବୁ ଦରକାର ପଡୁନି ଏପର୍ଯ୍ୟନ୍ତ ଯେଉଁ ଦେଶରେ ବି ଓମିକ୍ରନ୍ ବଢି ବଢି ଚାଲିଛି। କିନ୍ତୁ କ'ଣ ହବ ଭବିଷ୍ୟତରେ ସେଇଟା କହିବା କଷ୍ଟକର, କାହିଁକିନା ଭାଇରସ ପ୍ରତି ମୁହୂର୍ତ୍ତରେ ଚେଞ୍ଜ ହେଉଛି। ଇଏ ଗୋଟେ କୋଭିଡ RNA virus, ଗୋଟେ ଏଭର ଚେଞ୍ଜିଂ ଭାଇରସ, ଆଗକୁ କ'ଣ ମ୍ୟୁଟେସନ ହବ କହିବା କଷ୍ଟକର। ତେଣୁ ଆମ ପାଇଁ ଏବେ ସବୁଠୁ ମୂଳ ନିୟମ ହେଲା କେତେ ଲୋକ ହସ୍ପିଟାଲାଇଜ ହେବେ କି ସିରିୟସ୍ ହେବେ ସେଇଟା ଭାବିବାନି, ଆମ ଦେଶରେ ପିକ୍ କେତେ କମରୁ କମ ରହିବ, କାହିଁକିନା ପିକ୍ ବଢିଲେ ନିହାତି ଭାବରେ ହସ୍ପିଟାଲାଇଜେସନ ବଢିବ, କାହିଁକିନା ସେ ଭିତରେ କୋମରବିଡ ଲୋକ ବି ଥିବେ, ଗୁରୁତର ଅଲଗା ରୋଗରେ ବି ଆଫେକ୍ଟେଡ ଲୋକ ଥିବେ। ତେଣୁ ପିକ୍ ବଢିଲେ ନିହାତି ହସ୍ପିଟାଲାଇଜେସନ ବଢିବ, ହୁଏତ ମୋର୍ଟାଲିଟି ବଢିପାରେ। ତେଣୁ ପ୍ରଥମ ଟାର୍ଗେଟ କେତେ ପିକ୍ ଆମର କମେଇବାକୁ ପଡିବ ଏବଂ ପିକ୍ କମେଇବା ପାଇଁ ଯଦି ଆମେ ଲହରୀକୁ କମେଇବାକୁ ଚାହୁଁଛେ, ଦୁଇଟି ମୁଖ୍ୟ ରାସ୍ତା।
ସରକାର ଆକ୍ସନ ମୋଡରେ ଆସିବା ଏକ ବାଧ୍ୟବାଧକତା ନିହାତି ଭାବରେ।
ନିଶ୍ଚିତ ଭାବରେ।
ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଉମି ଡାନିଏଲ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଡାନିଏଲ, ସମ୍ପୂର୍ଣ୍ଣ ଟୀକାକରଣ ଏବଂ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ବା କୋଭିଡ ପ୍ରୋଟୋକଲ, ଏହା ହିଁ ଓମିକ୍ରନ୍କୁ ମୁକାବିଲା କରିବାର ଦୁଇଟି ଉପାୟ। ଯାହା ଆମେ ଦେଖୁଛେ, ଏଇ ଦୁଇଟି ଯାକ ଆମେ ସମ୍ପୂର୍ଣ୍ଣ ଭାବରେ ପୂରଣ କରିପାରୁନେ। ଏଇ ଦୁଇଟି ଯାକ ଯେଉଁ ଗାଇଡଲାଇନ୍ ରହିଛି ଯେ କୋଭିଡ ସମ୍ପୂର୍ଣ୍ଣ ଭାବରେ ଟୀକାକରଣ ଆମେ କରିବା ଏବଂ କୋଭିଡ ପ୍ରୋଟୋକଲକୁ ମାନିବା, ଏ ଦୁଇଟି ଯାକ ତ ଆମ କ୍ଷେତ୍ରରେ ସମ୍ଭବପର ହୋଇପାରୁନାହିଁ ଏବଂ ସେଇଥିପାଇଁ ବୋଧହୁଏ ଆମେ କଟକଣାକୁ ଯାଉଛେ।
ନିହାତି, ଯାହା ଡକ୍ଟର ଚୌଧୁରୀ କହିଲେ ଏବଂ ଯାହା ଆମେ ଦେଖୁଛୁ ବର୍ତ୍ତମାନ ଜିଆନ ପ୍ରଦେଶରେ ଦେଖନ୍ତୁ, ଚାଇନାରେ 52ଟା କେସ୍ ବାହାରିଲା 24 ଆୱାର୍ସ ଭିତରେ। ପୁରା ଗୋଟେ ପ୍ରୋଭିନ୍ସକୁ କୋଟିଏ 30 ଲକ୍ଷ ଲୋକଙ୍କୁ ପୁରା ଘର ଭିତରେ ରଖିଦିଆଗଲା। ଷ୍ଟ୍ରିକ୍ଟ ଆକ୍ସନ ବର୍ତ୍ତମାନ ଚାଇନାରେ ଜିଆନ ପ୍ରଦେଶରେ ନେଇଛନ୍ତି। ମଧ୍ୟପ୍ରଦେଶ ଗୋଟିଏ ବି ଓମିକ୍ରନ୍ କେସେସ୍ ବାହାରିନି, ସେମାନଙ୍କର ଗୋଟେ କେସ୍ ବି ବାହାରିନି, କିନ୍ତୁ ସେମାନେ କର୍ଫ୍ୟୁ କରିସାରିଲେଣି, ନାଇଟ୍ କର୍ଫ୍ୟୁ।
ଉତ୍ତରପ୍ରଦେଶ ହବ, ତାପରେ ହରିୟାଣା ହବ। ଓଡ଼ିଶାରେ ଆମେ ଦେଖୁଛୁ 37 ଲକ୍ଷ ଲୋକ ଜମା ଟୀକା ନେଇନାହାନ୍ତି। 31 ଲକ୍ଷ ଲୋକ ଡବଲ ଡୋଜ, ସେକେଣ୍ଡ ଡୋଜ ନେଇନାହାନ୍ତି। ଗୋଟେ ବଡ଼ ବଡ଼ ଇସ୍ୟୁ ଏଇଟା। ଯଦି ଏଇଭଳିଆ ପରିସ୍ଥିତିରେ ଏବଂ ବର୍ତ୍ତମାନ ଯୋଉ ଭିଡ଼ ହେବାର ଯୋଉ ସମ୍ଭାବନା ହଉଛି, ନ୍ୟୁ ଇୟର ହେଲା କି ଅନ୍ୟାନ୍ୟ ପର୍ବପର୍ବାଣୀ ଆସୁଛି, ୟାକୁ ଦୃଷ୍ଟିରେ ରଖିକି ଆଉ ଯାହା ଡକ୍ଟର ଚୌଧୁରୀ କହିଲେ କି ଯଦି ଫେବୃଆରୀରେ ଗୋଟେ ପିକ୍ ହେବା ପାଇଁ ଯାଉଛି, ଓମିକ୍ରନ ହେଇପାରେ, ଡେଲ୍ଟା ହେଇପାରେ, ଦିଟା ଜିନିଷ ବି ଅଛି ବର୍ତ୍ତମାନ, ଡେଲ୍ଟା, ଓମିକ୍ରନ ବୋଥ। ତେଣୁ ମତେ ଲାଗୁଛି କି ବର୍ତ୍ତମାନ ଯାହା ବି ଏଇ ଗୋଟିଏ 1 ତାରିଖ ଯାଏ ନେଇଛନ୍ତି, ହୁଏତ ଆଉ ଥରେ କଠୋର ବୋଧେ ନିୟମ ଆସିପାରେ, ଯୋଉଥିରେ କି ଆଉ ସରକାର ରିସ୍କ ନେବା ପାଇଁ ଚାହିଁବେ ନାହିଁ। ଏବଂ ସେ ଦୃଷ୍ଟିରେ ମତେ ଲାଗୁଛି ଏଇଟା ଗୋଟେ ପଦକ୍ଷେପ।
ଏଭଳି ଏକ ସଂକେତ ଦେଇଦେଲେ କି ସରକାର ଯେ ସରକାର ଆଉ ବେଶୀ ରିସ୍କ ନେବାକୁ ଚାହୁଁନାହାନ୍ତି ଏବଂ ବର୍ତ୍ତମାନ ଯେଉଁ କଟକଣା ଆଜିଠାରୁ ଲାଗୁ କରାଯାଉଛି ବା ଆଜି ଯେଉଁ ଘୋଷଣା ହେଇଛି, ଯାହା କାଲିଠାରୁ କାର୍ଯ୍ୟକାରୀ ହେଇଯିବ, ଇଏ କୋଉଠି ନା କୋଉଠି ପ୍ରାରମ୍ଭିକ ଲକ୍ଷଣ ନୁହେଁ ତ ଲକଡାଉନ ଏବଂ ସଟଡାଉନ ବା ନାଇଟ୍ କର୍ଫ୍ୟୁ ବା ସପ୍ତାହାନ୍ତ ସଟଡାଉନର?
ହେଇପାରେ, କିନ୍ତୁ ଯେମିତି ଆଇଆଇଟି କାନପୁର କହୁଛନ୍ତି, 3rd of ଫେବୃଆରୀରେ ଗୋଟେ ପିକ୍ କୁ ଯିବ, 2 ଲକ୍ଷ, 3 ଲକ୍ଷ, ହୁଏତ ବେଶୀ ବି ଯାଇପାରେ। ଏବଂ ସେମାନେ ଲାଷ୍ଟ ଟାଇମ ବି ପ୍ରେଡିକ୍ଟ କରିଥିଲେ, ସେଇ ମଡେଲ କାମ କରିଥିଲା ଯୋଉଟା କି ଆଉ ତାକୁ ଅଣଦେଖା କରିପାରିବେନି ସରକାର। ଭାରତ ସରକାର ବି କହିସାରିଲେଣି ଏବଂ କିଛି ସରକାର ଅଲରେଡି ପଦକ୍ଷେପ ନେଇଛନ୍ତି। ଗତ ଥର ହେଇଥିଲା, ଲକଡାଉନ ହେବା ପୂର୍ବରୁ ଓଡ଼ିଶା ଲକଡାଉନ ଆମେ ଚାଲି ଯାଇଥିଲେ। ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ତାକୁ ନେଇଥିଲେ। ବର୍ତ୍ତମାନ ଓଡ଼ିଶାରେ ତ ଚାରିଟା ଓମିକ୍ରନ କେସେସ୍ ଅଛି। ଆହୁରି ଟେଷ୍ଟ ହଉଛି, ଟେଷ୍ଟ ହବ, ତା ରିଜଲ୍ଟ ଆସିବ, ତାପରେ ଲୋକେ ଜାଣିବେ, ତାପରେ ଆମେ ଜାଣିପାରିବା କେତେ ହଉଛି। ବର୍ତ୍ତମାନ ମାଇକ୍ରୋ କଣ୍ଟେନମେଣ୍ଟ ତ ଆରମ୍ଭ ହେଇଗଲାଣି। ଭୁବନେଶ୍ୱରରେ ଆପଣ ଦେଖୁଛନ୍ତି କଣ୍ଟେନମେଣ୍ଟ ହେଲାଣି। ଆଉ ଯୋଉ ଯୋଉ ଜାଗାରେ ଆମେ ସେଇ ଚିତ୍ର ଦେଖୁଛୁ ଯୋଉଟା ପ୍ରାରମ୍ଭିକ ଯେତେବେଳେ ହେଇଥିଲା କୋଭିଡ, କଣ୍ଟେନମେଣ୍ଟ ହବ, ଆମେ ଦେଖୁଛୁ ସେସବୁ ଷ୍ଟେପ। ତେଣୁ ଏଇଟା ଗୋଟେ ପ୍ରାରମ୍ଭିକ ସୂଚନା ବି ହେଇପାରେ।
ଶ୍ରୀଯୁକ୍ତ ଯତୀନ ଦାସ, ବର୍ତ୍ତମାନର କଟକଣା ଯୋଉ କଥା ଆମେ ଆଲୋଚନା କରିବାକୁ ଚାହୁଁଛୁ, ଇଏ ପ୍ରାରମ୍ଭିକ ଲକ୍ଷଣ ନୁହେଁ ତ ସଟଡାଉନ, ଲକଡାଉନ ଏବଂ ନାଇଟ୍ କର୍ଫ୍ୟୁ ବା ସପ୍ତାହାନ୍ତ ସଟଡାଉନର?
ଦେଖନ୍ତୁ, ବର୍ତ୍ତମାନ ଯାହା ପରିସ୍ଥିତି ଦେଖାଦେଉଛି ସାରା ପୃଥିବୀରେ, ଯେଉଁଭଳି ଭାବରେ ପୁଣି ଥରେ ବିଭିନ୍ନ ଜାଗାରେ ରେଷ୍ଟ୍ରିକ୍ସନ୍ ଆରମ୍ଭ ହେଇଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ କ'ଣ ହେବ ଆମେ କହିପାରିବା ନାହିଁ। କିନ୍ତୁ ଆପଣ ଓମିକ୍ରନ୍କୁ ନେଇକି ନିଶ୍ଚିତ ଭାବରେ ସବୁ ମହଲରେ ଗୋଟେ ଚିନ୍ତା ପ୍ରକାଶ ପାଇଛି ଏବଂ ତା ଉପରେ ବହୁତ ଷ୍ଟଡି ମଧ୍ୟ ହେଉଛି ଯେ ଇଏ କେତେ ଭୟଙ୍କର ଆଗାମୀ ଦିନରେ ହେଇପାରେ। କିନ୍ତୁ ଗ୍ଲୋବାଲି ଯାହା ଜଣାପଡ଼ୁଛି, ବର୍ତ୍ତମାନ ଯେହେତୁ ସମସ୍ତେ ଅନୁଧ୍ୟାନ କରୁଛନ୍ତି, ବିଭିନ୍ନ କଣ୍ଟ୍ରିରେ ବିଭିନ୍ନ ପ୍ରକାର ବିହେଭ୍ କରୁଛି, ତେଣୁ ତାକୁ ଦେଖିକି ମୁକାବିଲା ପାଇଁ ସବୁ ସରକାରମାନେ ତାଙ୍କ ତରଫରୁ ଚେଷ୍ଟା କରୁଛନ୍ତି। ଆପଣ ଦେଖୁଥିବେ ବିଦେଶରେ, ମାନେ ୟୁକେ ହେଲା, ୟୁଏସ୍ରେ ଯେଉଁଭଳି ଭାବରେ ରେଷ୍ଟ୍ରିକ୍ସନ୍ ଆରମ୍ଭ ହେଇଛି, ଭାରତବର୍ଷରେ ମଧ୍ୟ, ଆମ ଦେଶରେ ମଧ୍ୟ ବିଭିନ୍ନ ଜାଗାରେ ରେଷ୍ଟ୍ରିକ୍ସନ୍ ଆରମ୍ଭ ହେଲାଣି ଏବଂ ୟାର ଅଂଶ ସ୍ୱରୂପ ଓଡ଼ିଶାରେ ମଧ୍ୟ ରେଷ୍ଟ୍ରିକ୍ସନ୍ ବର୍ତ୍ତମାନ ଆରମ୍ଭ ହେଇଛି। କଥା ହେଉଛି ଯେ ଆମକୁ ମାନେ ଗୋଟେ ଜିନିଷ ଗୋଟେ ମାନିବାକୁ ପଡ଼ିବ। ଗୋଟେ ହେଉଛି ଯେ ଯେଉଁ ମାନେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିଅର ଯେଉଁଟା, ସେଟା ସବୁ ମହଲରେ, ମାନେ ସରକାରଠୁ ଆରମ୍ଭ କରି ରାଜନୈତିକ ଦଳଠୁ ଆରମ୍ଭ କରି ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ଆମକୁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିଅର ମାନିବାକୁ ପଡ଼ିବ ଆମକୁ। ଯେଉଁଟା ପ୍ରଥମେ ଡକ୍ଟର ଚୌଧୁରୀ କହୁଥିଲେ ଯେ ମାନେ କେମିତି ଆପଣଙ୍କର ହସ୍ପିଟାଲାଇଜେସନ୍ ଲୋକଙ୍କର ନ ହେବ ଏବଂ କେଉଁଭଳି ଭାବରେ ମାନେ ଯେଉଁ ଲହର ଯେଉଁଟା ସମ୍ଭାବନା ସୃଷ୍ଟି ହେଇଛି, ସେଟା ଯେମିତି ବହୁତ ଲୋକଙ୍କୁ ଏଫେକ୍ଟ ନ କରିବ, ତା ପାଇଁ ପ୍ରସ୍ତୁତି ଦରକାର ଏବଂ ଏଇ ପ୍ରସ୍ତୁତି ପଛରେ ସମସ୍ତଙ୍କର ସାହାଯ୍ୟ ସହଯୋଗ ଆବଶ୍ୟକ। ଆମେ ଦେଖୁଛେ ଯେ ସାଧାରଣତଃ ଦେଖନ୍ତୁ, ବିଭିନ୍ନ ଜାଗାରେ ଭିଡ଼ ବଢ଼ିବାରେ ଲାଗିଛି। ଯେମିତି ଆପଣ ଦେଖୁଥିବେ ଦିଲ୍ଲୀର କିଛି ଜାଗାରେ ଯୋଉଟା ଆଜି ଯୋଉଟା ସାମ୍ନାକୁ ଆସିଛି, ଆମ ଓଡ଼ିଶାରେ ମଧ୍ୟ ସେମିତି ସାମ୍ନାକୁ ଆସୁଛି।
ସୁତ ଯତୀନ ଦାସ, ସବୁଠାରୁ ବଡ଼ ଚିନ୍ତା ଆମ ପାଇଁ ଏହା ହେଉଛି ଯେ ଆଗାମୀ ସମୟରେ ଆମେ ଆଉ କିଛି ଦିନ ପରେ ଉତ୍ତରପ୍ରଦେଶରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି।
ତେଣୁ ଏଇ ଜିନିଷ
ଆମ ଓଡ଼ିଶାରେ ମଧ୍ୟ ପଞ୍ଚାୟତ ନିର୍ବାଚନର ପ୍ରସ୍ତୁତି ଆରମ୍ଭ ହେଲାଣି ବା ପଞ୍ଚାୟତ ନିର୍ବାଚନର ତାରିଖ ବୋଧହୁଏ ଆର ମାସ ବା ଜାନୁଆରୀ ସେକେଣ୍ଡ ୱିକ୍ରେ ମଧ୍ୟ କେତେବେଳେ ବି ଘୋଷଣା ହୋଇଯାଇପାରେ। ତ ଏଭଳି ଏକ କ୍ଷେତ୍ରରେ ଆପଣଙ୍କୁ ଲାଗୁଛି କି ଯେମିତି ଆଲାହାବାଦ ହାଇକୋର୍ଟ ମଧ୍ୟ ନିବେଦନ କରୁଛନ୍ତି, ବିଧାନସଭା ନିର୍ବାଚନକୁ 2 ମାସ ଘୁଞ୍ଚେଇବା ନେଇ ବିଚାର କରିବାକୁ ନିର୍ବାଚନ କମିଶନକୁ ନିବେଦନ କରୁଛନ୍ତି, ଏ ବାବଦରେ ମଧ୍ୟ ପଞ୍ଚାୟତ ନିର୍ବାଚନକୁ ଘୁଞ୍ଚାଯିବାର ଆବଶ୍ୟକତା ରହୁଛି କି ବା ସେ ବାବଦରେ ମଧ୍ୟ ଭାବିଚିନ୍ତି ବିଚାର ବିମର୍ଶ କରି ନିର୍ବାଚନ ଘୁଞ୍ଚେଇବା ପାଇଁ ଚିନ୍ତା କରିବା ଉଚିତ ହେବ କି? କାରଣ ଫେବୃଆରୀ ମାସରେ ହୁଏତ ପିକ୍ ହୋଇପାରେ ବୋଲି କୁହାଯାଉଛି ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଦ୍ୱାରା।
ଦେଖନ୍ତୁ, ପରିସ୍ଥିତିକୁ ଦେଖିକି ପରିସ୍ଥିତି।
ଆଇଆଇଟି କାନପୁର ଯାହା କହୁଛି।
ଦେଖନ୍ତୁ, ପରିସ୍ଥିତିକୁ ଦେଖିକି ଆପଣଙ୍କର ପଦକ୍ଷେପ ନେବା ପାଇଁ ପଡ଼ିବ ଏବଂ ମାନେ ଯେଉଁଭଳି ଭାବରେ ଯେଉଁ ଇନଷ୍ଟ୍ରକ୍ସନ ଆସୁଛି, ମାନେ ଆପଣ ଧରନ୍ତୁ WHO ଯାହା କହୁଛି, ଭାରତ ସରକାର ଯେଉଁ ନିର୍ଦ୍ଦେଶନାମା ଜାରି କରୁଛନ୍ତି, ତା ବେସିସରେ ଆମ ରାଜ୍ୟ ସରକାର ମଧ୍ୟ ସେଇ ହିସାବରେ ତାଙ୍କୁ ପଦକ୍ଷେପ ନେବା ପାଇଁ ପଡ଼ିବ।
ଆଜ୍ଞା।
ତେଣୁ ଆଗାମୀ ଦିନରେ ସମସ୍ତଙ୍କ ନଜର ରହିବ ପରିସ୍ଥିତି କୁଆଡ଼େ ଯାଉଛି ଏବଂ କୋଉ ଭଳି ପରିସ୍ଥିତି ହେଲେ ସରକାର କୋଉ ପ୍ରକାର ଗାଇଡଲାଇନ୍ ଇସ୍ୟୁ କରୁଛନ୍ତି। କିନ୍ତୁ ଗୋଟେ ଜିନିଷ ସ୍ପଷ୍ଟ ଯେ ଆମକୁ ସତର୍କ ରହିବା ପାଇଁ ପଡ଼ିବ ଏବଂ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମଧ୍ୟ ଆମକୁ ପାଳନ କରିବାକୁ ପଡ଼ିବ। ଯେଉଁ ମଝିରେ ଯେଉଁ ଗୋଟେ ମାନେ ଜନଜୀବନ ଟିକେ ସ୍ୱାଭାବିକ ହେବା ପାଇଁ ଯାଉଥିଲା, ବହୁତ ଲୋକ ଗୋଟେ ଧାରଣା ତାଙ୍କ ଭିତରେ ହେଇଗଲା ଯେ କୋଭିଡ ବିଦାୟ ଦେଇଛି।
କିନ୍ତୁ ଯେତେବେଳେ ଆମେ କଂଗ୍ରିଗେସନ ବା ସମାବେଶ ଉପରେ କଟକଣା ଲଗାଇବାକୁ ଚିନ୍ତା କରୁଛେ, ସେତେବେଳେ ରାଜନୈତିକ ସମାବେଶ ହେବ, ରାଜନୈତିକ ଲୋକଙ୍କର ଭିଡ଼ ହେବ, ନେତାଙ୍କୁ ଆମେ ଅଟକେଇ ପାରିବା ତ ଶ୍ରୀଯୁକ୍ତ ଯତୀନ ଦାସ? ଯଦି ଆମେ ପଞ୍ଚାୟତ ନିର୍ବାଚନ କରୁଛେ ଏବଂ କୋଭିଡର ତୃତୀୟ ଲହର ବା ଯେଉଁ ଓମିକ୍ରନ ତୃତୀୟ ଲହରକୁ ନେଇକି ଆସୁଛି ଫେବୃଆରୀରେ ବୋଲି କୁହାଯାଉଛି।
ନିଶ୍ଚିତ ଭାବରେ। ଦେଖନ୍ତୁ, ଶୁଣନ୍ତୁ, ରାଜନୈତିକ ଲୋକ ହେଉଛନ୍ତି ସବୁଠୁ ବେଶୀ ସଚେତନ ଲୋକ। ଯଦି ସେମାନେ ନିଜେ ସଚେତନ ନ ହେବେ ଏବଂ ଲୋକଙ୍କୁ ସଚେତନ ନ କରିବେ, ତାହେଲେ ଆପଣ ଏଭଳି ଏକ ପରିସ୍ଥିତିର ମୁକାବିଲା କେମିତି କରିବେ? ତେଣୁ ଖାଲି ରାଜନୈତିକ ଲୋକ ନୁହେଁ, ଜନସାଧାରଣଙ୍କଠୁ ଆରମ୍ଭ କରିକି ସମାଜର ସବୁ ବର୍ଗର ଲୋକଙ୍କୁ ସତର୍କ ରହିବାର ଆବଶ୍ୟକତା ଅଛି। ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ଯେଉଁମାନେ ଭ୍ୟାକ୍ସିନ୍ ନେଇନାହାନ୍ତି ତାଙ୍କ ପ୍ରତି କିଭଳି ବିହେଭିୟର ଦେଖେଇବ ଭାଇରସ ଏବଂ ଆପଣଙ୍କର ଯେଉଁ କୁହାହେଉଛି ଯେଉଁମାନେ ଭ୍ୟାକ୍ସିନେଟେଡ୍ ସେମାନେ ମଧ୍ୟ ଏଫେକ୍ଟେଡ୍ ହେଉଛନ୍ତି, ଯେଉଁମାନେ କୋମର୍ବିଡ୍ କଣ୍ଡିସନରେ ଅଛନ୍ତି।
ରେଭେନ୍ସାର ଚିତ୍ର ଦେଖିବା ପରେ ଆମେ କେତେ ସଚେତନ, ଆମେ କେତେ ସିରିୟସ୍, ଏ ତ ଉଦାହରଣ ଆମ ଆଗରେ ରେଭେନ୍ସାର ଚିତ୍ର।
ନିଶ୍ଚିତ ଭାବରେ ଆପଣଙ୍କର ଖାଲି ଏଠି ରେଭେନ୍ସା କଥା କୁହନ୍ତୁ, ଦିଲ୍ଲୀରେ ଯେଉଁ ସରୋଜିନୀ ମାର୍କେଟ କଥା କୁହନ୍ତୁ, ଏଭଳିଆ ଘଟଣା ବିଭିନ୍ନ ଜାଗାରେ ସାମ୍ନାକୁ ଆସୁଛି ଏବଂ ସେଥିପାଇଁ ସରକାରଙ୍କୁ ଆବଶ୍ୟକତା ହେଉଛି ଯେ ଗୋଟେ ରେଷ୍ଟ୍ରିକ୍ସନ ବିଭିନ୍ନ ଜାଗାରେ ଲଗେଇବା ପାଇଁ।
ମାର୍କେଟ।
କିନ୍ତୁ ଦେଖନ୍ତୁ, ଖାଲି ରେଷ୍ଟ୍ରିକ୍ସନ ଲଗେଇଦେଲେ ହେବନି, ଆପଣଙ୍କୁ ତାକୁ ମାନିବା ପାଇଁ ପଡ଼ିବ ଏବଂ ସେଟା ସବୁ ସ୍ତରରେ ସବୁ ଲୋକ ମାନିବାର ଆବଶ୍ୟକତା ଅଛି।
ଓକେ, ହଁ, ଓକେ ଓକେ। ଡକ୍ଟର ଚୌଧୁରୀ, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି ଯେ ତୃତୀୟ ଲହରର ଯେଉଁ ଆଶଙ୍କା କରାଯାଉଛି, ଆପଣ ମଧ୍ୟ କହିଲେ ଫେବୃଆରୀରେ ବି ଆସିପାରେ, ଯେମିତି IIT Kanpur ଏ ସର୍ଭେ କରୁଛି ବା ଏ ଆକଳନ ବା ପୂର୍ବାନୁମାନ କରୁଛି। ଇଏ ତୃତୀୟ ଲହରର ଆଶଙ୍କା ଏକ ଆକଳନ ନା ୟା ପଛରେ ଏକ ବାସ୍ତବତା ରହିଛି?
ନିଶ୍ଚିତ ବାସ୍ତବତା ରହିଛି ଏବଂ ଆମେ ଯାହା ବିଗତ ଦୁଇଟି ଲହରୀ ଦେଖି ସାରିଛେ, ଗୋଟେ ଯଦି ଇତିହାସ ଆମେ ଦେଖିବା, ଦେଖନ୍ତୁ, ପ୍ରତ୍ୟେକ ଲହରୀରେ ସେଇ ନଭେମ୍ବର ଡିସେମ୍ବର ବେଳକୁ ଗୋଟେ ନୂଆ ପ୍ରଜାତି ଆସୁଛି, ନୂଆ ଭାଇରସ ଆସୁଛି। ଜାନୁଆରୀ ଫେବୃଆରୀ ବେଳକୁ ଠିକ ସଂକ୍ରମଣ ବୃଦ୍ଧି ପାଉଛି ଏବଂ ମାର୍ଚ୍ଚ ଏପ୍ରିଲ ବେଳକୁ ଗୋଟେ ପିକ୍ ଆସି ପହଞ୍ଚୁଛି। ଧୀରେ ଧୀରେ ଜୁଲାଇ ଅଗଷ୍ଟ ସୁଦ୍ଧା ତା ପିକ୍ କମି କମି ଯାଉଛି। ଦୁଇଟି ଲହରୀ ଏକ୍ଜାକ୍ଟ ଆମେ ସେୟା ଦେଖି ସାରିଛେ।
ରାଇଟ୍ ସାର୍,
ଏବଂ ଯେତେବେଳେ ୟୁକେ କିମ୍ବା ୟୁରୋପିଆନ କଣ୍ଟ୍ରିରେ ପିକ୍ ଆସେ, ତାର 2ରୁ 4, 2ରୁ 6, 4ରୁ 6 ସପ୍ତାହ ପରେ ଆମ ଦେଶରେ ପିକ୍ ଆସେ। ଦୁଇଟି ଲହରୀ ସେ ଏକ୍ଜାମ୍ପଲ ଦେଖି ସାରିଛେ, ଷ୍ଟଡି କହୁଛି ଏବଂ ଆମେ ଦେଖି ସାରିଛେ।
ଇଏ ଷ୍ଟଡି କହୁଛି, ପ୍ରମାଣ। ହଁ,
ଏବଂ ଓମିକ୍ରନ୍ ଏମିତି ଗୋଟିଏ ଭାଇରସ ନୁହେଁ ଯୋଉଟା କି ଆପଣଙ୍କର ଗୋଟିଏ ଜାଗାରେ ଲିମିଟ୍ ହେଇଯିବ, ଭାରତରେ ବଢିବନି କି ଆମ ରାଜ୍ୟରେ ବଢିବନି। ନିଶ୍ଚିନ୍ତ କେସ୍ ସଂଖ୍ୟା ଆଗକୁ ବୃଦ୍ଧି ପାଇବ। ଯେହେତୁ ଏବେ ଆପଣ କହିପାରିବେନି, ଆମେ ଯୋଉ 350 କେସ୍ ଦେଖିଲେ ଭାରତରେ କି 350 କେସ୍ ଥିବେ, ଏଇଟା ମେ ବି ଗୋଟେ ଟିପ୍ ଅଫ୍ the iceberg ହେଇପାରେ, ଆହୁରି ଅଧିକା କେସ୍ ଥିବ। ଯେହେତୁ ବାସ୍, ଯେହେତୁ ଜିନୋମ୍ ସିକ୍ୱେନ୍ସର ଜିନିଷ ବ୍ୟୟବହୁଳ ଟେଷ୍ଟ, ସମୟ ସାପେକ୍ଷ ଟେଷ୍ଟ ଗୋଟିଏ, ତେଣୁ ଆମେ ସମସ୍ତଙ୍କୁ କରିପାରୁନେ।
ଯେହେତୁ ଜିନୋମ୍ ସିକ୍ୱେନ୍ସିଂ କରାଯାଇ ପାରୁନାହିଁ,
କ୍ରାଇଟେରିଆ ରଖିଛେ, ଯେଉଁମାନେ ବିଦେଶ ଫେରନ୍ତା ହାଇ ରିସ୍କ କଣ୍ଟ୍ରିରୁ ଆସୁଛନ୍ତି କିମ୍ବା ଯେଉଁମାନଙ୍କର କୋଭିଡ RT-PCR CT value କମ୍ ଅଛି, ସେଇମାନଙ୍କୁ କରାଯାଉଛି। ତେଣୁ ଯଦି ଦେଖିବେ ଆପଣ, କିଛି ଦିନ ପରେ ଏମିତି ସିଚୁଏସନ ଆସିବ, ଯେମିତି ଆପଣ ଦେଖନ୍ତୁ ଯୋଉ ଚାଇନାରୁ ୱୁହାନ ଭାଇରସ ଆସିଥିଲା, ତାକୁ ସବଷ୍ଟିଚ୍ୟୁଟ୍ କଲା ଡେଲ୍ଟା। ବିଗତ କ୍ରମେ 2 ବର୍ଷ ଦେଢ଼ ବର୍ଷ ଭିତରେ ବର୍ତ୍ତମାନ ସାରା ବିଶ୍ୱରେ ଡେଲ୍ଟା ହିଁ କାୟା ବିସ୍ତାର କରିଛି। ଧୀରେ ଧୀରେ
ଇଏ ଡେଲ୍ଟା ଭ୍ୟାରିଏଣ୍ଟ ଠାରୁ ଅଧିକ ଭୟଙ୍କର ହୋଇପାରେ କି ବା ଅଧିକ ପ୍ରଭାବୀ ହୋଇପାରେ କି?
ନିଶ୍ଚିତ ଏଇଟା ନେଇ ଏବେ ଡିବେଟ୍ ଚାଲିଛି ବହୁତ। ଗୋଟେ ମାନେ ଭବିଷ୍ୟ କୋଶ୍ଚିନ୍, କହିବା କଷ୍ଟକର କ'ଣ ହବ, କାହିଁକିନା ଭାଇରସ ରୂପ ପରିବର୍ତ୍ତନ କରୁଛି। ଏ ପର୍ଯ୍ୟନ୍ତ ତଥ୍ୟ ଯାହା କହୁଛି, ଯଦିଓ ସଂକ୍ରମଣଶୀଳ କ୍ଷମତା କିମ୍ବା ଲୋକଙ୍କୁ ମାନେ ସ୍ପ୍ରେଡ୍ ହବାର କ୍ଷମତା ଅଧିକ ରହୁଛି, କିନ୍ତୁ ରୋଗୀ ଗୁରୁତର ହଉନାହାନ୍ତି, ମୋର୍ଟାଲିଟି ହସ୍ପିଟାଲାଇଜେସନ କମି ଯାଉଛି। କିନ୍ତୁ ଜଣା ପଡ଼ିବ ଯେତେବେଳେ ଇଏ ଭାରତରେ ପ୍ରବେଶ କରିବ। କାହିଁକି ନା ଆମେ ଯଦି ଆଉ ଗୋଟେ ପୁରୁଣା ଏକ୍ଜାମ୍ପଲ ଦେଖିବା, ଯେତେବେଳେ ଭାରତରେ ଗୋଟେ ଆଲଫା ଭ୍ୟାରିଏଣ୍ଟ ୟୁକେରେ ଆସି ପ୍ରବେଶ କରିଥିଲା, ଧୀରେ ଧୀରେ ସେ କ'ଣ ହବ, ଭାରତର ଜଳବାୟୁ ପରିସ୍ଥିତି ପରିବେଶରେ ସେ ନିଜେ ମ୍ୟୁଟେସନ ହେଲା, ଭାରତୀୟ ଲୋକ ଭିତରେ ମ୍ୟୁଟେସନ ହେଲା, ଯାହାକି ଗୋଟେ ଡବଲ ଭ୍ୟାରିଏଣ୍ଟ କିମ୍ବା ଇଣ୍ଡିଆନ ଭ୍ୟାରିଏଣ୍ଟ କୁହାଗଲା B.1.617। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଡେଲ୍ଟା ଭାଇରସ ହେଇ ସାରା ବିଶ୍ୱରେ କାୟା ବିସ୍ତାର କଲା। ଏ ପର୍ଯ୍ୟନ୍ତ ବି ମ୍ୟାକ୍ସିମମ୍ ଲୋକ ଡେଲ୍ଟାରେ ମୃତ୍ୟୁବରଣ କରୁଛନ୍ତି।
ଓକେ, ଯେତେବେଳେ ଆପଣମାନେ ଧାର୍ମିକ ସମାବେଶ, ରାଜନୈତିକ ସମାବେଶ ଉପରେ କଟକଣା ଲଗାଇବା ପାଇଁ ଚିନ୍ତା କରୁଛନ୍ତି, ବାରମ୍ବାର ପରାମର୍ଶ ଦେଉଛନ୍ତି, ମୁଁ ସେଇଥିପାଇଁ ଯତୀନ ଦାସ, ଯିଏକି ରାଜନୀତି ସମୀକ୍ଷକ ହିସାବରେ ଆମ ସହିତ ଉପସ୍ଥିତ ଅଛନ୍ତି, ତାଙ୍କୁ ମୁଁ ସେଇଥିପାଇଁ ପଚାରିବାକୁ ଚାହୁଁଥିଲି ଯେ ଏଭଳି ମାନେ ଏଇ ଚିନ୍ତା କରାଯିବା ଉଚିତ କି?
ତେଣୁ
କୋଉଠି ନା କୋଉଠି ଆମେ ପଞ୍ଚାୟତ ନିର୍ବାଚନକୁ ଆଗକୁ ସାମ୍ନା କରିବାକୁ ଯାଉଛେ, ଖାସ କରି ଓଡ଼ିଶାରେ ଏବଂ ଉତ୍ତରପ୍ରଦେଶରେ ତ ଆଲାହାବାଦ ହାଇକୋର୍ଟ ନିବେଦନ ବି କଲେଣି ନିର୍ବାଚନ କମିଶନକୁ, ଭାଇ 2 ମାସ ଆପଣ ନିର୍ବାଚନକୁ ଘୁଞ୍ଚେଇ ଦିଅନ୍ତୁ। ଏ ବାବଦରେ ଆମେ ଚିନ୍ତା କରିବାର ଆବଶ୍ୟକତା ରହିଛି କି ଏବଂ ଏ ବାବଦରେ ଜଣେ ସ୍ୱାସ୍ଥ୍ୟ ବିଶେଷଜ୍ଞ ହିସାବରେ ଆପଣଙ୍କ ପରାମର୍ଶ କ'ଣ ରହିବ, ସେ ଦିଗକୁ ନେଇକି ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। କଟକଣା କୋଭିଡ ସଂକ୍ରମଣକୁ ବ୍ରେକ୍ ଦେଇପାରିବ କି? ଏଥିରେ 67% ଦର୍ଶକ ହଁ କହୁଛନ୍ତି ଏବଂ ନା କହୁଛନ୍ତି 33% ଦର୍ଶକ। 67% ଦର୍ଶକ କହୁଛନ୍ତି ଯେ କଟକଣା କୋଭିଡ ସଂକ୍ରମଣକୁ ବ୍ରେକ୍ ଦେଇପାରିବ, ଅର୍ଥାତ୍ ଇଏ ଏକ ଭଲ ସଂକେତ ଯାହା ରାଜ୍ୟ ସରକାର ଜାରି କରିଛନ୍ତି। ସେଥିରେ 67% ଦର୍ଶକ କହୁଛନ୍ତି ଯେ ଏଇଭଳି କଟକଣାର ଆବଶ୍ୟକତା ରହିଛି। ଡକ୍ଟର ଚୌଧୁରୀ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ଇଏ ଜରୁରୀ ବୋଲି ଆପଣ କହୁଥିଲେ, ଇଏ ନିଡ୍ ଅଫ୍ the hour ବା ଇଏ ଏକ ଆବଶ୍ୟକତା ଯାହାକୁ ନେଇକରି ଲୋକ ମତ ମଧ୍ୟ ଆପଣଙ୍କ ସପକ୍ଷରେ ଯାଉଛି। ସେଥିପାଇଁ ଆପଣଙ୍କୁ ମଧ୍ୟ ଶୁଭେଚ୍ଛା ଯେ ଯାହା ହଉ, ଯାହା ଆପଣ ଯାହା କହୁଛନ୍ତି ଲୋକଙ୍କ ମତ ହିଁ ସେୟା ଦର୍ଶାଉଛି। ମୁଁ ମୋଟାମୋଟି ଜାଣିବାକୁ ଚାହୁଁଛି, ଯେତେବେଳେ ଆମେ ରାଜନୀତିର କଥା ଚିନ୍ତା କରୁଛେ, କାରଣ ଆଗାମୀ ସମୟରେ ବିଧାନସଭା ନିର୍ବାଚନ ୟୁପିରେ ହେବାକୁ ଯାଉଛି, ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ କେତେବେଳେ ମଧ୍ୟ ଘୋଷଣା ହୋଇପାରେ ଆଗାମୀ ଆସନ୍ତା ମାସରେ, ତ ଏଭଳି ଏକ ସମୟରେ ନିର୍ବାଚନ କମିଶନ ଚିନ୍ତା ବି କରିବା ଉଚିତ ହେବ କି?
ଦେଖନ୍ତୁ, ବର୍ତ୍ତମାନ ଯାହା ପରିସ୍ଥିତି ଅଛି, ମୁଁ ନିଶ୍ଚିନ୍ତ ରୂପେ କହିବି ଯେକୌଣସି ରାଜନୈତିକ କଥା କୁହନ୍ତୁ, ଧାର୍ମିକ, ସାଂସ୍କୃତିକ, ସାମାଜିକ, ମନୋରଞ୍ଜନ କାର୍ଯ୍ୟକ୍ରମ, ଜନସମାବେଶ ନିହାତି ଭାବରେ କଟକଣା ଲଗାଇବା କଥା କିମ୍ବା ବନ୍ଦ କରିବା କଥା କିମ୍ବା ପୋଷ୍ଟପୋନ୍ କରିବା କଥା। ଆମେ ସବୁବେଳ ପାଇଁ କହିଛୁ, ଗୋଟେ ଜୀବନ ଆଗରେ ସବୁକିଛି ଏ ପଛ, ପ୍ରଥମେ ହେଉଛି ଜୀବନଟା ବଡ଼ କଥା। ତେଣୁ ଯେତେବେଳେ ଆମେ ଗୋଟେ ଆଶା କରୁଛେ, ଗୋଟେ ଆଗକୁ ଗୋଟେ ଆଲର୍ଟ ଆସିଗଲାଣି, ତୃତୀୟ ଲହରୀ ଆସିଲାଣି, ତେଣୁ ସେଠି ଆମେ ଏସବୁ ଜିନିଷ ବନ୍ଦ କରିବା ନିହାତି ଦରକାର। WHO ବି ସତର୍କ କରିଦେଇଛି, ଆପଣ ଯେଉଁ ଓଭର କ୍ରାଉଡିଂ କିମ୍ବା ସୋସିଆଲ ଗ୍ୟାଦରିଂ, କ୍ଲୋଜ କଂଗ୍ରିଗେସନ ଏସବୁ ଜିନିଷ ବନ୍ଦ କରନ୍ତୁ। କାହିଁକିନା ଏଇ ଯେଉଁ ରହିଛି ଓମିକ୍ରନ୍, ତାର are not factor scientifically ଗଲେ 5। ତ ମାନେ ଆକୁ ଯଦି ଗୋଟେ ଜନସମାବେଶ ଅଧିକା ମିଳିବ, ଇଏ ବହୁତ କ୍ଷିପ୍ର ଗତିରେ ବ୍ୟାପିବ। ଏବଂ ଆମେ ଭାରତରେ କଥା କୁହନ୍ତୁ କିମ୍ବା ଆମ ରାଜ୍ୟ କଥା କୁହନ୍ତୁ, ଯେଉଁ କେସ୍ ଆମେ ଓମିକ୍ରନ୍ କେସ୍ ପାଉଛେ, ସବୁ ଯାକ ହାଇ ରିସ୍କ କଣ୍ଟ୍ରି ଆସୁନାହାନ୍ତି। ଆପଣ ଦେଖିଥିବେ, ବିନା ହାଇ ରିସ୍କ କଣ୍ଟ୍ରି ବି ଲୋକଙ୍କର ଓମିକ୍ରନ୍ ପଜିଟିଭ ବାହାରୁଛି। ତ ଆମ ଦେଶରେ ବି ଓମିକ୍ରନ୍ ରୋଗୀ ବାହାରିଲେଣି। ତ ଏଠି କୋଉଠି ନା କୋଉଠି ଦର୍ଶାଇ ଦେଉଛି କି ଗୋଷ୍ଠୀ ସଂକ୍ରମଣ କିମ୍ବା କମ୍ୟୁନିଟି ଟ୍ରାନ୍ସମିଶନ ଆରମ୍ଭ ହେଲାଣି, ଯୋଉଟା ଆମେ ବିଗତ ଦୁଇଟା ଲହରୀ ଆଲୋଚନା କରିଛେ। ଏବଂ କମ୍ୟୁନିଟି ଟ୍ରାନ୍ସମିଶନ ହିଁ ଗୋଟେ ଲହରୀର ପଦଧ୍ୱନି। ତ ଏଠି ଗୋଟେ ପଦଧ୍ୱନି ପହଞ୍ଚିଗଲା, ତୃତୀୟ ଲହରୀ ଆସିବାକୁ ସୁନିଶ୍ଚିତ ଯାଉଛି। ଏବଂ ଯେବେ ଆମେ ଗୋଟେ ଆଶଙ୍କା କରୁଛେ, ଆକଳନ କରୁଛେ, ଏ ସମୟରେ ସବୁ ଯାକ ଇଲେକ୍ସନ କିମ୍ବା ଯାହା ବି କୁହନ୍ତୁ, ସବୁ ଯାକ ଏବେ କଟକଣା ଲଗାଇବା ନିହାତି ଦରକାର କିମ୍ବା ପୋଷ୍ଟପୋନ୍ କରିବା ନିହାତି ଦରକାର। ଯଦି ଆମେ ସେ ଜିନିଷ ନ କରିବେ, ସରକାର ଯଦି ସେ ଜିନିଷ ନ କରିବେ, କାଲି ସକାଳେ ଯଦି ଆମେ ନାଇଟ୍ କର୍ଫ୍ୟୁ କରିବା କିମ୍ବା କଣ୍ଟେନମେଣ୍ଟ ଜୋନ୍ କରିବା କିମ୍ବା କୌଣସି କଟକଣା ଲାଗୁ କରିବା, ତ ନିହାତି ଭାବେ ସାଧାରଣ ଜନତା ସେମାନେ ଯାହା ବି ହେଲେ ଉଦ୍ବେଗ, ଯାହା ବି ତାଙ୍କ ଉଦ୍ବେଗ ପ୍ରକାଶ ପାଇବ। ସେ କହିବେ ସରକାର ମାନୁନାହାନ୍ତି, ଆମ ଉପରେ ଦୋଷ ଲଦୁଛନ୍ତି। ସରକାର କହିବେ ଲୋକମାନେ ନିୟମ ମାନୁନାହାନ୍ତି, ଲୋକମାନେ କହିବେ ସରକାର ରାଜନୀତି ନିୟମ ମାନୁନାହାନ୍ତି। ତ ଏଇ ଯୋଉ ଲୋକମାନଙ୍କ ଭିତରେ, ସରକାରଙ୍କ ଭିତରେ ଯୋଉଟା ଦ୍ୱନ୍ଦ୍ୱ ରହିଯାଉଛି, ଏଇଟା ହିଁ ଗୋଟେ ଲହରୀର ମୁଖ୍ୟ କାରଣ। ତେଣୁ ଯେତିକି ଲୋକମାନଙ୍କୁ ଆମେ କଟକଣା କରୁଛେ, ରିସ୍କ ନିଆଯାଇ ପାରିବନି, ସମସ୍ତଙ୍କ ସହଯୋଗ ନିହାତି ଦରକାର।
ରିସ୍କ ନିଆଯାଇ ପାରିବ ନାହିଁ।
ଆମେ ଯେମିତି ଲୋକଙ୍କୁ ତାଗିଦ କରୁଛେ ଯେ ଆପଣ କଟକଣାରେ ରୁହନ୍ତୁ, ନାଇଟ୍ କର୍ଫ୍ୟୁ ଜାରି କରାଗଲା, କଣ୍ଟେନମେଣ୍ଟ ଜୋନ୍ ଜାରି କରାଗଲା, ଦୋକାନ ବଜାର ବନ୍ଦ କରିବାକୁ ପଡ଼ିବ, ସେମିତି ବି ସରକାରଙ୍କୁ ଧ୍ୟାନ ଦେବା ଦରକାର କେମିତି ତାଙ୍କର ଇଲେକ୍ସନ କଥା କୁହନ୍ତୁ, ସେଇଟାକୁ କେମିତି ପୋଷ୍ଟପୋନ୍ କରାଯିବ, କେମିତି ସବୁ ରାଜନୈତିକ ସମାବେଶ ଆଭଏଡ କରାଯିବ, ସାଂସ୍କୃତିକ ପ୍ରୋଗ୍ରାମ କେମିତି ବନ୍ଦ କରାଯିବ, ସାମାଜିକ ଜନସମାବେଶ କେମିତି କଟକଣା ଲଗେଇବେ, ସେ ପ୍ରତି ବି ସରକାରଙ୍କୁ ଧ୍ୟାନ ଦେବା ନିହାତି ଦରକାର।
ଓକେ, ଶ୍ରୀଯୁକ୍ତ ଯତୀନ ଦାସ, ଇଏ ହେଉଛି ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ। ଆପଣ ବାରମ୍ବାର ଚିନ୍ତା କରନ୍ତୁ, ବିଲକୁଲ ରିସ୍କ ନିଅନ୍ତୁ ନାହିଁ।
ନାଇଁ, ଦେଖନ୍ତୁ, ମାନେ ଆପଣଙ୍କର ସ୍ୱାସ୍ଥ୍ୟଟା ସବୁବେଳେ ଗୋଟେ ଇମର୍ଜେନ୍ସି ଏବଂ ମାନେ ଆପଣଙ୍କର ଯଦି ଉତ୍ତରପ୍ରଦେଶରେ ଯେଉଁ ଏଲାହାବାଦ କୋର୍ଟର ଯେଉଁ ଅବଜରଭେସନ ଆପଣ ଦେଖିବେ, ତାକୁ ରେସ୍ପନ୍ସ ଦେଇକି ଆପଣଙ୍କର ଇଲେକ୍ସନ କମିଶନ ଯେଉଁଟା କହିଛନ୍ତି ଯେ ସେମାନେ ଅନୁଧ୍ୟାନ କରୁଛନ୍ତି ପରିସ୍ଥିତିର ଏବଂ ସେମାନେ ତା ଉପରେ ପଦକ୍ଷେପ ନେବେ। ଠିକ୍ ସେମିତି ସମାନ ଜିନିଷ ଆପଣଙ୍କର ଇଲେକ୍ସନ କମିଶନ ଷ୍ଟେଟ୍ର କୁହନ୍ତୁ କି ନ୍ୟାସନାଲ ଇଲେକ୍ସନ କମିଶନ କୁହନ୍ତୁ, ସେମାନେ ଅଟୋନମସ୍ ବଡି ଏବଂ ନିଶ୍ଚିତ ଭାବରେ ଯେତେବେଳେ କୌଣସି ବି ପରିସ୍ଥିତି, କୌଣସି ବି ଇମର୍ଜେନ୍ସି ଆସୁଛି, ତା ପ୍ରତି ନିଶ୍ଚିତ ଭାବରେ ସେମାନେ ସଚେତନ ଥିବେ ଏବଂ ପିରିୟଡ଼ିକାଲି ଯେଉଁ ପରିସ୍ଥିତି ଡେଭଲପ୍ ହେଉଛି ତା ଉପରେ ସେମାନେ ଆନାଲିସିସ୍ କରି ପଦକ୍ଷେପ ନେବାର ଆବଶ୍ୟକତା ଅଛି।
କାରଣ ଯତୀନ ଦାସ, ଇଏ ମଧ୍ୟ ଆପଣ ଭଲ ଭାବରେ ଜାଣିଛନ୍ତି ଯେ ପରିସ୍ଥିତିର ଭୟାବହତା ଖୁବ ଶୀଘ୍ର ଆସିଥାଏ, କିନ୍ତୁ ସ୍ୱାଭାବିକତା ଖୁବ ବିଳମ୍ବ ହୁଏ, ଯାହା ଆମେ କୋଭିଡ ସମୟରେ ମଧ୍ୟ ଦେଖିଛେ।
ଦେଖନ୍ତୁ, ଆମର ବହୁତ ଗୁଡ଼ାଏ ଲେୟାର ଅଛି ଏବଂ ବହୁତ ଜାଗାରେ ବହୁତ ଲୋକଙ୍କର
ଭୟାବହତା ଖୁବ ଶୀଘ୍ର ଆସିଯାଉଛି, କିନ୍ତୁ ସ୍ୱାଭାବିକତା ଫେରିବାକୁ କେତେ ସମୟ ଲାଗୁଛି?
ସବୁଠୁ ବଡ଼ ଦେଖନ୍ତୁ, ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ପରିସ୍ଥିତି ସମ୍ପର୍କରେ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା, ଏଇଟା ହେଉଛି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଦେଖନ୍ତୁ, ଆମେ ଆଜି ୟାର ମୁକାବିଲା କରୁନେ, 2 ବର୍ଷ ଧରି ଆମେ ୟାର ମୁକାବିଲା କରି ଆସୁଛେ ଏବଂ ତଥାପି ବି ତାର ସତ୍ତ୍ୱେ ବି ଯେତେବେଳେ ଗାଇଡଲାଇନ୍ ତଥାପି ବି ଅଛି, ଆମେ ଜାଣିଛେ ଯେ କୋଭିଡର ଶେଷ ହେଇନି।
ତାର ସତ୍ତ୍ୱେ ବି ଆମେ ତାର ଯେଉଁ ଗୋଟେ କୋଭିଡ ଏପ୍ରୋପ୍ରିଏଟ୍ ବିହେଭିଅର ତାକୁ ବହୁତ ଲୋକ ମାନେ ତାକୁ ଉଲ୍ଲଂଘନ କରୁଥିବା ପରିଲକ୍ଷିତ ହେଉଛି। ତେଣୁ ସବୁଠୁ ବଡ଼ ଜିନିଷ ହେଉଛି ଯେ ମାନେ ସବୁ ମହଲରେ ବ୍ୟାପକ ଭାବରେ ସଚେତନତା ସୃଷ୍ଟି କରିବା ଏବଂ ତା ସାଙ୍ଗରେ ଯାହା ଯାହା ରେଷ୍ଟ୍ରିକ୍ସନ କି ପଦକ୍ଷେପ ନେବାର ଆବଶ୍ୟକତା ଅଛି ତାକୁ ନେବା।
ଶ୍ରୀଯୁକ୍ତ ଡାନିଏଲ, ଯୋଉଠି ଆମେ ଓଭର କନସିୟସ୍ ହେବା କଥା ସେଇଠି ଆମେ ତ ଓଭର କାଜୁଆଲ।
କିନ୍ତୁ ଆପଣଙ୍କର କୌଣସି କମ୍ୟୁନିକେସନ ଗ୍ୟାପ୍ ହେବା କଥା ନୁହେଁ। ଆଜି ପର୍ଯ୍ୟନ୍ତ ଆମେ ଯୋଉ ଦେଖି
ଇଏ ତ ରେଭେନ୍ସାର ଚିତ୍ର ମଧ୍ୟ ଆମକୁ ଦର୍ଶାଇ ଦେଲା ଯେ କେତେ କାଜୁଆଲ, କେତେ ଢିଲା, ବିଲକୁଲ ସିରିୟସନେସ୍ ଆମ ପାଖରେ ନାହିଁ।
ସେଟା ତ ଆମେ ବହୁତ ଥର ଦେଖିଛୁ, ଯେତେବେଳେ ବି ଆମେ ଦେଖିଛୁ ପୂର୍ବେ ସେଭଳିଆ ପରିସ୍ଥିତି ଆସିଛି, ଅମାନିଆଙ୍କର କଥା ବି କୁହନ୍ତୁ କି କୋଉଠି ଭିଡ଼ ନିୟନ୍ତ୍ରଣ କଥା କୁହନ୍ତୁ, ଆଉ ଯୋଉ ଆପଣ ଦେଖିଲେ ରେଭେନ୍ସାରେ ସ୍ପୋର୍ଟସକୁ ନେଇକି ଯାହା ଯେମିତି ଉଦଯାପନ ଦିବସରେ ଯାହା ହେଲା, ଏସବୁ ଗୋଟେ ଗୋଟେ କନସର୍ନ। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ କୋଭିଡ ଯାଇନି, ନିର୍ମୂଳ ହେଇନି। ବର୍ତ୍ତମାନ ବି 1600 ଆକ୍ଟିଭ କେସେସ୍ ଅଛି ଭାରତରେ, ପ୍ରାୟ 7000 କେସେସ୍ ଆକ୍ଟିଭ ହେଇକି ଅଛି। ତେଣୁ ସେଇଟା ଓମିକ୍ରନ୍ କୁହନ୍ତୁ, ଡେଲ୍ଟା କୁହନ୍ତୁ, କିନ୍ତୁ ଯାହା ଆମକୁ କରିବା ଦରକାର ଯେ ଆମର ଯୋଉ କୋଭିଡ ଏପ୍ରୋପ୍ରିଏଟ୍ ବିହେଭିୟର ଦରକାର ଆଉ ଭିଡ଼ ନିୟନ୍ତ୍ରଣ। ବର୍ତ୍ତମାନ ଭିଡ଼ ନିୟନ୍ତ୍ରଣ ଯଦି କରିବେ ତାହେଲେ ସବୁ କ୍ଷେତ୍ରରେ, ଯେତେବେଳେ ଆମେ ଦେଖୁଛୁ ଯୋଉଠି ସ୍ପୋର୍ଟସ କୁହନ୍ତୁ, ଯୋଉଠି ଭିଡ଼ ହଉଛି, ଯୋଉଠି ରାଜନୈତିକ ଭିଡ଼ ହଉଛି, ଯୋଉଠି କ୍ୟାମ୍ପେନ୍ ହଉଛି, ଏସବୁ ଜାଗାରେ ଭିଡ଼ ନିୟନ୍ତ୍ରଣ କରିବାର ଆବଶ୍ୟକତା ରହିଛି। କାହିଁକି ନା ଆମେ ଗୋଟେ ଏପିଡେମିକ୍ ଡିଜିଜ୍ ଆକ୍ଟ ଯୋଉଟା ଅଛି ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ, ଏ ଦିଟାକୁ ଆମେ ବର୍ତ୍ତମାନ ୟୁଜ୍ କରୁଛୁ। ଆଉ ସେଇଟା ହଉଛି ସୁପ୍ରିମ, ଯଦି ସେ ଡିସିସନ ନେଇପାରିବେ, ତେଣୁ ସେଇ ସବୁ ଯାହା ବି ସେମାନଙ୍କୁ ଦିଆହେଇଛି ଫ୍ରି ହ୍ୟାଣ୍ଡ କି ସେମାନେ ଡିସିସନ ନେଇପାରିବେ ଲୋକଙ୍କର ଜୀବନ ବଞ୍ଚାଇବା ପାଇଁ।
ଆଜି ଯୋଉ କଟକଣା ବି ଲାଗୁ କରାଯାଇଛି ସରକାରଙ୍କ ତରଫରୁ, ତା ବୋଧହୁଏ ସରକାର ନିର୍ଦ୍ଧାରଣ କରୁନାହାନ୍ତି, ଆମର ଦାୟିତ୍ୱହୀନତା ତା ନିର୍ଦ୍ଧାରଣ କରୁଛି, ଆମର ବେପରୁଆ ମନୋଭାବ ତାହା ନିର୍ଦ୍ଧାରଣ କରୁଛି, ଆମ ଢିଲା ଆପ୍ରୋଚ୍ ବା କାଜୁଆଲ ଆପ୍ରୋଚ୍ ତାହା ନିର୍ଦ୍ଧାରଣ କରୁଛି। ସରକାର କଟକଣା ନିର୍ଦ୍ଧାରଣ କରୁନାହାନ୍ତି, ସରକାରଙ୍କ ପାଇଁ ଏକ ବାଧ୍ୟବାଧକତା।
ଆମେ ଦେଖୁଛୁ ଦୁଇ ଆଡେ, ଗୋଟେ ଦେଖୁଛୁ ଯୋଉ ବିପଦଟା ଆସୁଛି ଆମ ଆଡକୁ ପୁରା ମାଡି ଆସୁଛି, ଦେଖୁଛୁ ସବୁଆଡେ, ଏବଂ ଦ୍ୱିତୀୟରେ ଆମର ଯୋଉ ସତର୍କତା ଯେତିକି ଯେମିତି ରହିବା ଦରକାର ଆଉ ଯୋଉ ଭଳିଆ ଭାବରେ ଆମେ ପ୍ରିକସନ୍ସ ନେବା କଥା ପବ୍ଲିକ ପ୍ଲେସେସରେ ହେଲା କି ବର୍ତ୍ତମାନ ତ କୁହାହଉଛି ଥ୍ରୀ ପ୍ଲାଇ ମାସ୍କଟା ଆପଣ ବ୍ୟବହାର କରିବେ ଏବଂ ସେଇଟା ଇମିଡିଏଟଲି ଆମକୁ କରିବା ଦରକାର ଏବଂ N95 mask ପାଇଁ ବି କୁହାହଉଛି। ତେଣୁ ମତେ ଲାଗୁଛି କି ବର୍ତ୍ତମାନ ଆହୁରି ଥରେ ସେଇ ସହଭାଗିତା ଭିତରେ ଲୋକଙ୍କ ସହଯୋଗରେ ଯେମିତି ଆମେ ବର୍ତ୍ତମାନ କରିକି ଆସିଛୁ 2 ବର୍ଷ ଏବଂ ତାକୁ ବହୁତ ସକ୍ସେସ୍ ବି ହେଇଛି, ତାକୁ ଆମେ କେମିତି ଆଗକୁ ନେଇଯିବା।
ଆଇନ ପ୍ରଣୟନ କରିଦେବା ତ ସରକାରଙ୍କ ହାତରେ, କିନ୍ତୁ ମାନିବା ତ ଆମ ହାତରେ ନା ଶ୍ରୀଯୁକ୍ତ ଡାନିଏଲ।
ନାଇଁ, ସେଇଟା ତ ଅଭାବ ରହୁଛି, କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ମାସ୍କ ବ୍ୟବହାର କରିବା ପାଇଁ କି ଯୋଉ ଭିଡ଼ ଜାଗାରେ ଯୋଉ ଭଳିଆ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଆମର ଦରକାର, ସେଇଟା ହେଇପାରୁନି। ଏବଂ ସେଇଟା ବର୍ତ୍ତମାନ ବୋଧେ ଆଉ ଥରେ ସରକାର କହିବେ, ଆଉ ଥରେ ବେଶୀ କଟକଣା ଲାଗୁ କରିବେ, ହୁଏତ ତାପରେ ଲୋକେ ଚେତିବେ ଆଉ ଥରେ। କାହିଁକି ନା ବର୍ତ୍ତମାନ ଗୋଟେ ଯୋଉ ସ୍ଥିତିରେ ଅଛି ଆଉ ଇକୋନୋମିକୁ ସେଇ ଅବସ୍ଥାରେ ଛାଡ଼ିବାକୁ ଦିଆଯିବନି, ସେଇଟା ସରକାର କହୁଛନ୍ତି।
ଗୋଟେ ପଟେ ତୃତୀୟ ଲହରର ଆଶଙ୍କା, ଯଦି ଆମେ ଟିକେ ଢିଲା ହଉଛେ, କାଜୁଆଲ ହଉଛେ, ତାହେଲେ କୋଉଠି ନା କୋଉଠି ପୁଣି ଥରେ ବ୍ୟାକ୍ ଟୁ ସ୍କୋୟାର ୱାନ୍ ଭଳିଆ ସ୍ଥିତି, ପୁଣି ଥରେ ଆମକୁ ଲକଡାଉନର ସାମ୍ନା କରିବାକୁ ପଡ଼ିପାରେ, ସଟଡାଉନର ସାମ୍ନା କରିବାକୁ ପଡ଼ିପାରେ, ସପ୍ତାହାନ୍ତ ସଟଡାଉନ ଇଏ ପୁଣି ଥରେ ଲାଗୁ ହୋଇଯିବ।
ଯାହା ବି ବର୍ତ୍ତମାନ ହେଇଛି।
ନିଶ୍ଚିତ ଭାବରେ ଭବାନୀ, ଦେଖନ୍ତୁ, ଯେତେବେଳେ ପ୍ରଥମ ଲହରୀ ଆସିଲା ଆମେ ଭାଇରସ କ'ଣ ଜାଣିନଥିଲେ, କ'ଣ କେମିତି ତାକୁ ଆମେ ମୁକାବିଲା କରିବା, ସ୍ୱାସ୍ଥ୍ୟ ଭିତ୍ତିଭୂମି କେମିତି ସୁଦୃଢ଼ କରିବା, ସେଥିପାଇଁ ଗୋଟେ ଲକଡାଉନ ଦରକାର ଥିଲା ନିହାତି। ଦ୍ୱିତୀୟ ଲହରୀ ଆମେ ବିନା ଲକଡାଉନରେ ମୁକାବିଲା କରିପାରିଥାନ୍ତେ ନା ଲୋକଙ୍କର ଆର୍ଥିକ ପରିସ୍ଥିତି ଉଜୁଡ଼ି ଯାଇଥାନ୍ତା, ନା ରୋଜଗାର ପଳେଇ ଯାଇଥାନ୍ତା, ନା 50 କୋଟି ଲୋକ ବିଶ୍ୱରେ ବେକାର ହେଇଥାନ୍ତେ। କିନ୍ତୁ ଦ୍ୱିତୀୟ ଲହରୀର ଲକଡାଉନ ଆଣିବାରେ କୋଉଠି ନା କୋଉଠି ସାଧାରଣ ଜନତା ଆମେମାନେ ହିଁ ଦାୟୀ। ଆମେ ଯଦି ସେଇ ପିରିୟଡ଼ ଯେଉଁ ସମୟରେ କୋଭିଡ ସଂକ୍ରମଣ କମିଗଲା, ଆମେ ଯେଉଁ ବେପରୁଆ ହେଇଗଲେ, କୋହଳ ହେଇଗଲେ, ଭାବିଗଲେ କି ଆଉ କୋଭିଡ ଆସିବନି, ସରିଗଲା, ବିଶ୍ୱରୁ ପଳେଇଲା, ଆମ ଦେଶରୁ ପଳେଇଲା, ସେଇଟା ହିଁ ଭୁଲ ଧାରଣା। ଏବଂ ଏବେ ବି ଲୋକ ସେଇ ଜିନିଷ କରୁଛନ୍ତି। ଯାହା ଆପଣ କହୁଥିଲେ ଏକଦମ ଠିକ କଥା। ଲୋକମାନେ ଯଦି ସେତିକି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନିଥାନ୍ତେ, ନିୟମରେ ଥାନ୍ତେ, କଟକଣା ଥାନ୍ତେ, ଶୃଙ୍ଖଳିତ ଥାନ୍ତେ, ସରକାରଙ୍କୁ କେବେ ହେଲେ କଟକଣା କରିବାକୁ ଦରକାର ପଡ଼ିନଥାନ୍ତା। କିନ୍ତୁ ଡିସେମ୍ବର 2ରେ ଯେତେବେଳେ ଭାରତରେ ଦୁଇଟି କେସ୍ ଚିହ୍ନଟ ହେଲା, ତାପରେ ବିଭିନ୍ନ ଗଣମାଧ୍ୟମରେ ସବୁ ବିଶେଷଜ୍ଞମାନେ ଗଳା ଫାଟି ଚିତ୍କାର କଲା ପରେ ବି ଲୋକମାନେ ନିୟମ ମାନିଲେନି।
ସାର୍, କଟକଣା ଲାଗୁ ନ କରିବା ପର୍ଯ୍ୟନ୍ତ ତ ଲୋକେ ଏକଥା ମଧ୍ୟ ଅନୁଭବ କରୁଛନ୍ତି ଯେ କରୋନା ବିଲକୁଲ ଆମ ସହିତ ନାହିଁ। କଟକଣା ଲାଗୁ ହେବା ପରେ ଟିକେ କୋଉଠି ନା କୋଉଠି ଭୟ ପଶୁଛି।
ନିଶ୍ଚିତ ଭାବରେ। ତାପରେ ବି ଲୋକମାନେ ଦେଖନ୍ତୁ, ଏବେ ପର୍ଯ୍ୟଟନ ସ୍ଥଳୀରେ ନାହିଁ ନଥିବା ଭିଡ଼, ଭୋଜି ଭାତ ଚାଲିଛି, ପିକନିକ୍ ଚାଲିଛି, ଶୀତଦିନ ଛୁଟି, ୱିଣ୍ଟର ଭ୍ୟାକେସନ କାଟିବାକୁ ବାହାରକୁ ଯାଉଛନ୍ତି। ତ ଏସବୁ ନିହାତି ଭାବରେ ଗୋଟେ ବେପରୁଆ ଭାରତୀୟଙ୍କ ଦାୟିତ୍ୱ। ତେଣୁ ଆପଣ ଯାହା ବି ହେଲେ ନିଜେ ସତର୍କ ହୁଅନ୍ତୁ। ଏ ଲଢ଼େଇ କୌଣସି ସରକାର, କୌଣସି ପ୍ରଶାସନଙ୍କ ନୁହେଁ, ତାଙ୍କୁ କଟକଣା କରିବା ଦରକାର ନାହିଁ। ଆପଣ ଯଦି କଟକଣା ରହିବେ, ଭିଡ଼ ନ ଜମେଇବେ, ଦରକାର ଥିଲେ ବାହାରକୁ ଯାଆନ୍ତୁ, ନହେଲେ ଘରେ ରହି କାମ କରନ୍ତୁ। ସବୁବେଳ ପାଇଁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନନ୍ତୁ। ଏ ଜିନିଷ କରିବା ଦ୍ୱାରା ଆପଣ ସୁରକ୍ଷିତ ରହିବେ, ଆପଣ ପରିବାର ସୁରକ୍ଷିତ ରହିବ, ଆପଣ ସମାଜ ସୁରକ୍ଷିତ ରହିବ।
ଓକେ, ଶ୍ରୀଯୁକ୍ତ ଡାନିଏଲ, ଇଏ ପ୍ରକୃତରେ ତୃତୀୟ ଲହରର ଆଶଙ୍କା ଯେମିତି ଡକ୍ଟର ଚୌଧୁରୀ କହୁଛନ୍ତି, ଇଏ ଏକ ପୂର୍ବାନୁମାନ ବା ଆକଳନ ହୋଇପାରେ, କିନ୍ତୁ ଏହା ଅମୂଳକ ନୁହେଁ। ଏପର୍ଯ୍ୟନ୍ତ ଆମେ ଭାବୁଛେ ଇଏ ସରକାରଙ୍କ ଲଢ଼େଇ, ଏଥିରେ ଆମର କିଛି ଯାଏସ ନାହିଁ, ଯାହା କଟକଣା ଲଗାଇବା ପରେ ଆମେ ଚିନ୍ତା କରିବୁ।
ଦେଖନ୍ତୁ, ନିହାତି ମତେ ଲାଗୁଛି ବର୍ତ୍ତମାନ ଆମେ ଅଭ୍ୟସ୍ତ ହେଇସାରିଲେଣି। ଆମେ ଦେଖିଛେ ଯେ କେମିତି ଜୀବନ ବଞ୍ଚେଇଛି ସାମାନ୍ୟ ଆପଣଙ୍କର ମାସ୍କ ଏବଂ ସୋସିଆଲ ଡିଷ୍ଟାନ୍ସିଂ, ଆଉ ଯୋଉଠି ଆପଣ ସାନିଟାଇଜ କରୁଛନ୍ତି, ଏଇଟା ବହୁତ ଲୋକଙ୍କୁ ଜୀବନ ବଞ୍ଚେଇଛି, ପ୍ରିଭେଣ୍ଟ କରିଛି ସେମାନଙ୍କୁ। ସମସ୍ତଙ୍କର ବିଶ୍ୱାସ ବି ୟା ଉପରେ ବର୍ତ୍ତମାନ ଆସିଗଲାଣି, କିନ୍ତୁ ସେଇଟାକୁ ଆଗକୁ ନେଇକି ଯିବାକୁ ପଡିବ। ବର୍ତ୍ତମାନ ହେଲା ସେଇଆ, ଏଇଟା ସରକାରଙ୍କ ଲଢେଇ ନୁହଁ, ଏଇଟା ଜନସାଧାରଣଙ୍କ ଲଢେଇ। ଏବଂ ଯେତେ କଠୋର ଯଦି ଆମେ ମାନିବା ନାହିଁ, ଯେତେ ଅମାନିଆଙ୍କର ବେଶୀ ଯଦି ଆସିବେ, ତାହେଲେ ମତେ ଲାଗୁଛି ସରକାର ଆହୁରି କଠୋର ହେବେ। ଆମେ ଦେଖୁଛୁ ଚାଇନା ଭଳିଆ ଜାଗାରେ ବର୍ତ୍ତମାନ ଏମିତି କଠୋର ଆଇନ ସେମାନେ ଆଣୁଛନ୍ତି, ଆମେ ସେଇଭଳିଆ ଆଇନ ହୁଏତ ଭାରତରେ ନାହିଁ, କିନ୍ତୁ ମତେ ଲାଗୁଛି ଆହୁରି ଥରେ ଆମକୁ ବହୁତ ସିରିୟସଲି ୟାକୁ ଦେଖିବାକୁ ପଡିବ। କାହିଁକିନା ଯଦି ଓମିକ୍ରନ୍ ଆସୁ କି ଏଇ କୋଭିଡର ଯାହା ବି ଆମେ ଫେସ୍ କରିଛୁ ଏତେ ଦିନ ଧରି, ତାକୁ ଆଉ ଥରେ ପୁନର୍ବାର ଯଦି ସେଇଟା ଆସିଯାଏ ଏବଂ ସେଇଟା ଆହୁରି ବେଶୀ ସଂକ୍ରମଣ ବଢିଯିବ, ତାହେଲେ ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ହେବ। କାହିଁକିନା ଗୋଟେ ଆମେ ଦେଖୁଛୁ ବହୁତ ବହୁତ ଦିନ ଧରିକି ଆମର ହସ୍ପିଟାଲ ହେଲେ, ଡକ୍ଟର୍ସ ହେଲେ, ଏବଂ ଗୋଟେ ଫ୍ୟାଟିଗ ବି ଡେଭଲପ ହେଇଥିଲା, ଆଉ ସେଇ ଫ୍ୟାଟିଗ ଅବସ୍ଥାକୁ ଆମେ ଯାଇପାରିବାନି।
ଇଏ ସବୁଠୁ ଚିନ୍ତାଜନକ ଶ୍ରୀଯୁକ୍ତ ଡାନିଏଲ, ଯେତେବେଳେ ସଂକ୍ରମଣ ଅଧିକ ବ୍ୟାପୁଛି, ଭୟାବହତା ହୁଏତ କମ୍ ବେଶୀ ହୋଇପାରେ, କିନ୍ତୁ ସଂକ୍ରମଣ ଖୁବ୍ ତୀବ୍ର ଗତିରେ ବା ତୀବ୍ର ବେଗରେ ଆଗକୁ ବଢୁଛି। ତେଣୁ ହସ୍ପିଟାଲାଇଜେସନ ଇଏ ଏକ ବଡ଼ ସମସ୍ୟା ସୃଷ୍ଟି ହେବ, ହସ୍ପିଟାଲ ଉପରେ ଚାପ ଅଧିକ ପଡ଼ିବ, ତାକୁ ଆମେ ମୁକାବିଲା କରିପାରିବା ତ ଯତୀନ ଦାସ? ଇଏ ହେଉଛି ସବୁଠୁ ବଡ଼ ଚିନ୍ତା। ଆମେ ସେଥିପାଇଁ ପ୍ରତ୍ୟେକ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଆମେ ତୟାର ଅଛେ ତ?
ଦେଖନ୍ତୁ, ସମସ୍ତେ ନିଜ ତରଫରୁ ନିଜର ପ୍ରସ୍ତୁତି ଚଲେଇଛନ୍ତି। ମାନେ ଭବିଷ୍ୟତ କ'ଣ ହେବ ତାକୁ ତ ଆଜିଠୁ ଆମେ ଆକଳନ କରିପାରିବା ନାହିଁ ଏବଂ ଯେଉଁ ପ୍ରେଡିକ୍ସନ୍ ଆସୁଛି ତାକୁ ନେଇକି ନିଜର ପ୍ରସ୍ତୁତି ଆମକୁ ହେବା ଦରକାର।
ଓକେ,
କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଦେଖନ୍ତୁ, ପ୍ରତିଟି ଲୋକ ସେମାନେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଜାଣିଛନ୍ତି। ମାନେ ଆମେ ଅତୀତରେ ବି ଦେଖିଛେ ଯେ ଲୋକମାନେ ଯେତେବେଳେ ରେଷ୍ଟ୍ରିକ୍ସନ୍ ହେଇଛି ସେତେବେଳେ ଘରେ ରହିଛନ୍ତି ଏବଂ ସରକାର ଯେତେବେଳେ କୌଣସି ବି ରେଷ୍ଟ୍ରିକ୍ସନ୍ ଲଗାଇଛନ୍ତି ତାକୁ କୋଅପରେଟ୍ କରିଛନ୍ତି।
କିନ୍ତୁ କୋଭିଡ ସହିତ ବଞ୍ଚିବା କେମିତି ହେବ ତା ଏପର୍ଯ୍ୟନ୍ତ ଆମେ ଶିଖିପାରିଲେନି।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଲୋକଙ୍କ ଭିତରେ ବର୍ତ୍ତମାନର ଯେଉଁ
ଡକ୍ଟର ଚୌଧୁରୀ, ଲାଷ୍ଟ କମେଣ୍ଟ ଅତି 20 ସେକେଣ୍ଡସ୍ ଭିତରେ।
ଦେଖନ୍ତୁ, ଭବିଷ୍ୟତ କ'ଣ ହେବ କହିବା କଷ୍ଟକର। ଗବେଷଣା, ତଥ୍ୟ, ଆଶା ଆକଳନରେ ଆମେ କେମିତି ଏ ଭାଇରସର ଓମିକ୍ରନର ସମ୍ଭାବ୍ୟ ତୃତୀୟ ଲହରୀକୁ ମୁକାବିଲା କରିବା, ତା ପାଇଁ ଆମେ ସମସ୍ତେ ସତର୍କ ହେବା, ସଚେତନ ହେବା ଏବଂ ଆମଙ୍କର ମୁକାବିଲା ରାସ୍ତା ପ୍ରସ୍ତୁତ ରଖିବା, ସ୍ୱାସ୍ଥ୍ୟ ଭିତ୍ତିଭୂମି ସୁଦୃଢ଼ ରଖିବା।
ଓକେ, ବୋଧହୁଏ ଲୋକଙ୍କୁ ସତର୍କ ଏବଂ ସଜାଗ ରହିବା ପାଇଁ ଏଭଳି କଟକଣା ଏକ ସଂକେତ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଓମି ଡାନିଏଲ, ଶ୍ରୀଯୁକ୍ତ ଯତୀନ ଦାସ, ଶ୍ରୀଯୁକ୍ତ ସୂର୍ଯ୍ୟପ୍ରକାଶ ଚୌଧୁରୀ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ବଡ଼ଦିନ ପାଇଁ ଅନେକ ଅନେକ ଶୁଭେଚ୍ଛା ଆପଣ ସମସ୍ତଙ୍କୁ, ଖାସ କରି ଶ୍ରୀଯୁକ୍ତ ଡାନିଏଲ ଆପଣଙ୍କୁ ବଡ଼ଦିନ ପାଇଁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଡକ୍ଟର ଚୌଧୁରୀ ଆପଣଙ୍କୁ ମଧ୍ୟ, ଏବଂ ଶ୍ରୀଯୁକ୍ତ ଯତୀନ ଦାସ ଏବଂ 4.5 କୋଟି ଓଡ଼ିଆ ଲୋକ ଯେଉଁମାନେ ଓଟିଭି ଦେଖୁଛନ୍ତି ସମସ୍ତଙ୍କୁ ବଡ଼ଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଆଗରୁ ଜଣାଉଛୁ। ସମୟ ସରିଆସିଛି, ଆମେ ବିତର୍କ ଏବଂ ବୁଲେଟିନ୍କୁ ଏଇଠି ସାରୁଛୁ। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।